ଆଧାର କାର୍ଡ ତିଆରି କରିବା ବେଳେ ଏଥିରେ ସ୍ଥାୟୀ ଠିକଣା ପ୍ରବେଶ କରାଯାଇଥାଏ। ଚାକିରି ପାଇଁ ଅନେକ ଥର ଜଣଙ୍କ ବାସସ୍ଥାନ ଛାଡ଼ିବାକୁ ପଡ଼େ। ଏପରି ପରିସ୍ଥିତିରେ ଆଧାର କାର୍ଡଧାରୀ କେତେଥର ତାଙ୍କ ଠିକଣା ଏବଂ ନାମ ବଦଳାଇ ପାରିବେ? ଆସନ୍ତୁ ଜାଣିବା। ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ଅନେକ ଥର ଏହାକୁ ତିଆରି କରିବା ସମୟରେ ନାମ, ଲିଙ୍ଗ କିମ୍ବା ଠିକଣାରେ କିଛି ଭୁଲ ହୋଇଯାଏ। ଏଥିପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଛି, କେବଳ ଯାହା ଅଧୀନରେ ଆପଣ ପରିବର୍ତ୍ତନ କରିପାରିବେ।
UIDAI ଆଧାର କାର୍ଡକୁ ସଂଶୋଧନ କରିବାକୁ ଏକ ସୁଯୋଗ ଦେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ, ଆଧାର କାର୍ଡରେ ନାମ ଏବଂ ଠିକଣା କିପରି ଏବଂ କେତେ ଥର ପରିବର୍ତ୍ତନ କରିପାରିବେ। ଲୋକଙ୍କ ଠିକଣା ଅନେକ ଥର ବଦଳିଯାଏ। ଅନେକ ଥର ଲୋକମାନେ ଚାକିରି ପାଇଁ ନିଜ ଘର ଛାଡ଼ିଥାନ୍ତି। ଏହାପରେ ତାଙ୍କର ଠିକଣା ବଦଳିଯାଏ। କିନ୍ତୁ ଆପଣ ଜାଣନ୍ତି କି ଠିକଣା କେତେ ଥର ପରିବର୍ତ୍ତନ କରାଯାଇପାରିବ? ଠିକଣା ପରିବର୍ତ୍ତନ ବିଷୟରେ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଆପଣ ଏଥିରେ ଯେତେଥର ଚାହିଁଲେ ପରିବର୍ତ୍ତନ କରିପାରିବେ। ଆଧାର କାର୍ଡରେ ଠିକଣା ପରିବର୍ତ୍ତନ କରିବାର କୌଣସି ସୀମା ନାହିଁ। କିନ୍ତୁ ନାମ ପରିବର୍ତ୍ତନ ବିଷୟରେ କିଛି ନିୟମ ଅଛି। UIDAI ଅନୁଯାୟୀ କାର୍ଡଧାରୀମାନେ ସେମାନଙ୍କ ନାମକୁ କେବଳ ଦୁଇଥର ଅପଡେଟ୍ କରିପାରିବେ। ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ UIDAI ଦ୍ୱାରା ରିହାତି ଦିଆଯାଏ। ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ UIDAI ଦ୍ୱାରା ରିହାତି ଦିଆଯାଏ। ଦୁଇଥରରୁ ଅଧିକ ନାମ ପରିବର୍ତ୍ତନ କରିବାକୁ ଆପଣଙ୍କୁ UIDAIର ଆଞ୍ଚଳିକ ଶାଖାକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ପରିବର୍ତ୍ତନ ପାଇଁ ଅନୁମତି ପାଇପାରିବେ। କିପରି ପରିବର୍ତ୍ତନ କରିବେ? ଆଧାର କାର୍ଡ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସବୁ ସ୍ଥାନରେ ଆଧାର କାର୍ଡ ସଂଶୋଧନ କେନ୍ଦ୍ର ଗଠନ କରାଯାଇଛି। ଏଥିପାଇଁ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ help UIDAI gov ଇନ୍କୁ ମେଲ୍ କରିବାକୁ କୁହନ୍ତୁ, ଯେଉଁଥିରେ ଆପଣଙ୍କୁ ତୃତୀୟ ଥର ପରିବର୍ତ୍ତନ ପାଇଁ ଠୋସ୍ କାରଣ ପଚରାଯିବ। ଏଥିପାଇଁ ପ୍ରମାଣ ଯୋଗାଇବା ଆବଶ୍ୟକ ହେବ। ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଏଥିସହିତ ଟଙ୍କା ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ।